ହ୍ୟାଲୋ ଫ୍ରେଣ୍ଡସ୍, କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଦେଖମା ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିଟେ। ତାର ଆଗରୁ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍ କି ନାଇଁ, ସବସ୍କ୍ରାଇବ୍ କରୁନ୍, ବେଲ୍ ବଟନ୍କେ ନିଶ୍ଚୟ ପ୍ରେସ୍ କରୁନ୍, ଯେନ୍ ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କର ପାଖକେ ଆଗ ନୋଟିଫିକେସନ୍ ଯିବା। ତ ଦେଖମା ପତ୍ରକୋବିର ଗୋଟେ ରେସିପି, ବନ୍ଧାକୋବିର। ଏଇଟା ତ ବନ୍ଧାକୋବିର ସିଜନ୍ ନୁହେଁ ସେ, ଆହୁରି 2 ମାସ ଅଛେ ନୂଆ ବନ୍ଧାକୋବି ଆସବାର୍ ଲାଗି। ତ ଏବେ କାଣା ହେସି, ବନ୍ଧାକୋବିର ଟେଷ୍ଟ ଟିକେ ଏତେ ଭଲ୍ ନାଇଁ ଲାଗେ। ତ କେତେ ସେ ତରକାରୀ ଖାଏମା, କେତେ ସେ ଭଜା ଖାଏମା, ଏନ୍ତା କିଛି ଗୋଟେ ନୂଆ ରେସିପିଟେ କରୁଁ ଯେନ୍ଥିରେ କି ସମସ୍ତେ ସେଟାକେ ପସନ୍ଦ ଲାଗ୍ବା, ଭଲ୍ ଲାଗ୍ବା, ଖାଇବେ। ତ ଦେଖମା ଆଜି ଗୋଟେ ନୂଆ ରେସିପି। ଲାଷ୍ଟ ତକ୍ ଆପଣମାନେ ମୋର୍ ସାଙ୍ଗେ ରହୁନ୍, ମୋର୍ ଚ୍ୟାନେଲ୍ ସାଙ୍ଗେ ରହୁନ୍, ଆଉ ଯଦି ଭଲ୍ ଲାଗ୍ବା କମେଣ୍ଟ କରି କରି କହିବେ, ବନାବେ, ଖୁଆବେ। ତ ଚାଲୁନ୍ ଦେଖମା ବନ୍ଧାକୋବିର ଗୋଟେ ରେସିପି। ବନ୍ଧାକୋବି ରୋଲ୍ ଲାଗି ଆମେ ଗୋଟେ ଫ୍ରେଶ୍ ବଡ଼ ବନ୍ଧାକୋବିଟେ ନେମା ଆଉ ତାକେ ଏନ୍ତା କରି କାଟ୍ମା। ଗୁଟାଟାର ମୁଣ୍ଡି ବାହାର କରି ଦେଇକରି ଗୁଟା ଗୁଟା ପତ୍ର ମାନେ ବାହାର କର୍ମା। ଦେଖୁନ୍ ମୁଇଁ କେନ୍ତା ବାହାର କରୁଛେଁ, ଏନ୍ତା ଗୁଟା ପତ୍ର ବାହାର କର୍ମା। ଯେତ୍କିଟା ରୋଲ୍ ବନାବେ ଆପଣ ସେତ୍କି ପତ୍ର ବାହାର କରବେ, କାରଣ ଗୁଟେ ପତ୍ରରେ ଗୁଟେ ନ ରୋଲ୍ ହେବା। ଏନ୍ତା ଗୁଟା ଗୁଟା ବାହାର କରି ଦେଇକରି ତାକେ ଭଲ୍ କରି ଧୋଇଦେମା ଆଉ ଥରେ। ଏବେ କାଣା କର୍ମା, ଗ୍ୟାସ୍ରେ ଗୋଟେ ବଡ଼ ପଟ୍ ନେମା, ଖୁଲା ମୁହଁ ବାଲା ପଟ୍ ଗୋଟେ ନେମା। ସେଥିରେ ପାଣି ଦେଇକରି ଲୁଣ ଟିକେ ପକାମା। ଏତ୍କି ପାଣି ଦେବେ ଯେନ୍ତାକି ପତ୍ରକୋବିର ସେଇ ପତ୍ରମାନେ ବୁଡ଼ି କରି ରହେବା। ତାକେ ଜଷ୍ଟ ଥରେ ଫୁଟେଇ ଦେଇକରି ବନ୍ଦ କରିକରି ରଖିଦେମା। ଦେଖୁନ୍, ଏନ୍ତା ଗୁଟା ପତ୍ରମାନଙ୍କୁ ଦେଇକରି ପାଣିରେ ବୁଡ଼େଇ ଦେବେ। ତାପରେ ତାକେ ଗୋଟେ କଭର୍ କରିକରି 2 ମିନିଟ୍ ତକ୍ ଫୁଟବାକେ ଦେମା। ଫୁଟିଗଲେ ଗ୍ୟାସ୍କେ ଅଫ୍ କରିଦେମା, ହେନ୍ତା ଥିବା ସେଟା। ତାପରେ ବନ୍ଦ କରିଦେଇକରି ପତ୍ର ଯାକ ବାହାର କରିଦେମା। ଦେଖୁନ୍, ଏଇଟା ଏନ୍ତା ରହେବା, ନାଇଁ ସିଝେ, ଜଷ୍ଟ ଟିକେ ସିଝବା, ଆପଣ ବାହାର କରିଦେବେ। ଏବେ ପତ୍ରକୋବିରେ ଭରବାର୍ ଲାଗି ତାର୍ ମସଲା ରେଡ଼ି କର୍ମା। ତେଲ ଟିକେ ନେମା, ସେଥିରେ ଜିରା ପକେଇଦେବେ। ଜିରା ଫୁଟି ସାରିଲା ପରେ ଛୋଟ ଛୋଟ କରି କାଟି କରି ରଖିଥିମା ଆମେ ସବୁ ଜିନିଷ, ଯାହା ଆପଣ ପକାବାକେ ଚାହିଁବେ। କଞ୍ଚା ମିର୍ଚା ଟିକେ ବହୁତ ଛୋଟ କରି କଟା ହେଇଛେ, ଚାହିଁଲେ ଦେବେ, ନାଇଁ ଚାହିଁଲେ ନାଇଁ ଦେବେ, ଭଲ୍ ଲାଗ୍ସି ଦେଲେ। ମିର୍ଚା ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଆମେ ଏବେ ପକାମା ପିଆଜ। ପିଆଜକେ ଟିକେ ଭାଜମା। ତାପରେ ଆପଣ ଯାହା ରଖିଥିବେ କାଟିକରି ନିଜର ପସନ୍ଦ ଅନୁସାରେ ପରିବା। ବହୁତ ଜଣ କାଣା କରସନ୍, ଯେକୌଣସି ଷ୍ଟଫିଂ ବନାଲା ବେଳେ ଆଳୁ ସିଝା ଟିକେ ଦେସନ୍। ମୁଇଁ ଆଳୁ ନାଇଁ ପକାବାର, ପ୍ରିଫର୍ ବେଶୀ ନାଇଁ କରେ ଆଳୁ। ଏଇଟା ଗାଜର ପକଉଛେଁ, ଟିକେ ଛୋଟ ଛୋଟ କରି କାଟି କରି ରଖିବେ। ସିମଲା ମିର୍ଚ, କାରଣ ଏଇଟା ସିଝେ ନାଇଁ ବେଶୀ, ଜଷ୍ଟ ଟିକେ ଟିକେ ହାଲକା ଭାଜି ଦେଇକରି ବାହାର କରିଦେବେ, ତାର କ୍ରଞ୍ଚିନେସଟା ରହିବା। ତାପରେ ଏଥିରେ ଲୁଣ ଦେମା। ଲୁଣ ଦେଇକରି ହଳଦୀ ଟିକେ, ଆଉ ଯାହା ମସଲା ଆପଣ ଚାହିଁବେ, ଚାଟ୍ ମସଲା ଚାହିଁଲେ ଚାଟ୍ ମସଲା ଦେବେ, ଗୋଲମରିଚ ଗୁଣ୍ଡ ଚାହିଁଲେ ଗୋଲମରିଚ ଦେବେ। ମୁଇଁ ହେନ୍ତା ବେଶୀ କିଛି ନାଇଁ ଦେଇ, ହଳଦୀ, ଲୁଣ, ମିର୍ଚା ଯେହେତୁ ଆଗରୁ ପକେଇଥିଲି, ମିର୍ଚା ବି ନାଇଁ ଦେଇ। ଟିକେ ଗଲା ପରେ ଏବେ ଆମେ ଦେମା ମସଲା ମାନେ, ହଳଦୀ, କଲର୍ ବାଲା ଟିକେ ମିର୍ଚା ଦେଲି, ଆଉ ମସଲା ଗୁଣ୍ଡ ଯେନ୍ଟା ମୁଇଁ ଡେଲି ୟୁଜ୍ କରସି ସେ ମସଲା ଗୁଣ୍ଡ ଟିକେ ଦେଇଛେଁ। ଘରେ ବନେଇଥିସି, ସବୁ ଏଥିରେ ପଡ଼ିଥିସି, ଧନିଆ, ଜିରା। ତାପରେ ଏବେ ଘରେ ତିଆରି ଛେନା, ଛେନା ଟିକେ ନ୍ୟୁଟ୍ରିସିୟସ୍ ହେବା କହିକରି ଛେନା ଟିକେ ପକାଲି। ତାକେ ଟିକେ ଗୁଳେଇ ଗୁଳା କରି ଏଥର ବନ୍ଦ କରିଦେମା।
ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର ପୁର, ଯେନ୍ଟାକି ଆମେ ସେ ପତ୍ରକୋବିର ଗୋଟା ପତ୍ରମାନଙ୍କୁ ଭରିକରି ରୋଲ୍ ବନାମା। ଦେଖୁନ୍, କେତେ ସୁନ୍ଦର ହେଇଗଲା। ତ ଏବେ ଯେନ୍ ସିଝେଇଥିଲା ସେ ପତ୍ର ସବୁକେ ନେମା, ଗୋଟେ ଗୋଟେ କରି ପତ୍ର ନେମା। ତାପରେ ସେଥିରେ ଷ୍ଟଫିଂକେ ଭରି କରି ଆମେ ରୋଲ୍ ବନାମା। ଭଲ୍ କରି ଦେବେ, ମସଲାକେ ଭଲ୍ କରି ଏଥିରେ ଦେଇଦେମା। ଦେଖୁନ୍, ମୁଇଁ କେନ୍ତା ଦେଉଛେଁ, କେନ୍ତା ଫୋଲ୍ଡ କରୁଛେଁ। ଦେଖୁନ୍, ସବୁଆଡ଼ୁ ଏନ୍ତା ଫୋଲ୍ଡ କରିଦେଇକରି ଧୀରେ ଧୀରେ ତାକେ ରୋଲ୍ ବନେଇଦେମା। ଏନ୍ତା କରି ସବୁ ପତ୍ରରେ ରୋଲ୍ ମାନେ ବନେଇକରି ରଖିଦେମା। ପୁର ଭଲ୍ କରି ଦେଇକରି ପହଲା ଦୁଇ ସାଇଡ଼୍ରୁ ଫୋଲ୍ଡ କରିଦେବେ, ତାପରେ ତଳୁ ଉପରୁ ଫୋଲ୍ଡ କରି କରି ରୋଲ୍ କରି ଆଣବେ। ବେଲେ ଏଇଟା ନାଇଁ ଭାଙ୍ଗେ, ଭାଙ୍ଗବା ବୋଲି ନାଇଁ ଡରବେ, ଦୁଇ ସାଇଡ଼୍ରୁ ଏନ୍ତା ହେଇଯିବା। ସୁନ୍ଦର ରୋଲ୍ ମାନେ ରେଡ଼ି ହେଇଗଲା ଆମର। ଏନ୍ତା ସବୁ ରୋଲ୍ ବନେଇକରି ରଖିଦେମା। ତାପରେ ଆମେ ବନାମା ଟମାଟୋର ଗ୍ରେଭି। ଟମାଟୋର ଗ୍ରେଭିରେ ଏଇଟା ରହିବା ରୋଲ୍ଟା। ତାର ଲାଗି ଜିରା ଟିକେ ନେଲା, ଅଦା ରସୁଣ ଛେଚା ଛେଚି କରି ରଖିଥିବେ ଟିକେ ଭଲ୍ କରି, ଅଦା ରସୁଣ ବେଶୀ କରି, ଭଲ୍ ସ୍ମେଲ୍ ତାର ଆସ୍ବା। ତାକେ ଟିକେ ଭାଜି ଦେଇ ସାରିଲା ପରେ ଟମାଟୋକେ ଆମେ ପେଷ୍ଟ ବନେଇକରି ରଖିଥିମା। କିଛି ନାଇଁ ଦେଉଁ ସେଥିରେ, ଜଷ୍ଟ ଟିକେ ବେଶୀ କରି ଟମାଟୋ ତାକେ ଟିକେ ଛୋଟ ଛୋଟ କାଟିକରି ତାକେ ଗ୍ରାଇଣ୍ଡ କରିଦେମା, ପେଷ୍ଟ ହେଇଯିବା। ସେ ପେଷ୍ଟକେ ଦେମା। ଇ ଟମାଟୋଟା ଟିକେ ଭଲ୍ କରି ଭାଜି ହେବା। ଭଲ୍ କରି ଭାଜି ହେଇ ସାରିଲା ପରେ ସେଥିରେ ହଳଦୀ ଦେଲି, ତାପରେ ମିର୍ଚା ଟିକେ, ଦୁଇ ମିର୍ଚା ଆପଣ ଦେବେ, ରାଗ ବାଲା ମିର୍ଚା ବି ଆଉ କଲର୍ ବାଲା ମିର୍ଚା ବି। କଲର୍ ଦେଲେ ବଢ଼ିଆ ତାର କଲର୍ ଆସ୍ବା। ତାପରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଟିକେ, ଏତ୍କି ଦେଇକରି ତାକେ ଭଲ୍ କରି ଟିକେ ଆମେ ଭାଜିଦେମା। କଭର୍ କରବାର ଦରକାର ନାଇଁନ, ଭଲ୍ କରି ଭାଜିଦେମା। ଭାଜି ହେଇ ସାରିଲା ପରେ ଏବେ ଆମେ ତାର ଉପରେ କସୁରୀ ମେଥି ଟିକେ ଦେମା। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ, ମୋର୍ ନେ କସୁରୀ ମେଥି ଥିଲା ତ ବେଲେ ସ୍ମେଲ୍ ଲାଗି ଦେଲି। ଏବେ ଏଥିରେ ଟିକେ ଜଷ୍ଟ ପାଣି ଦେମା, ଅଧା ଗ୍ଲାସ୍ ଏନ୍ତା ପାଣି ଦେଇକରି ଥରେ ତାକେ ଫୁଟେଇ ଦେଇକରି ତାପରେ ବନ୍ଦ କରିଦେମା। ତ ରେଡ଼ି ହେଇଗଲା ଆମର ଗ୍ରେଭି। ଏବେ ଯେନ୍ ରୋଲ୍ ଆମେ ବନେଇଥିଲା ତାକେ କାଣା କର୍ମା, ସେଲୋ ଫ୍ରାଏ କର୍ମା। ଆପଣ ଯେନ୍ତା ଚାହିଁବେ, ଚାହିଁଲେ ଆପଣ ଏଟାକେ ଷ୍ଟିମ୍ କରିପାରବେ, ହାଲକା ସିଝେଇ କରି ଖାଇପାରବେ, ମାଇକ୍ରୋୱେଭ୍ କରିପାରବେ, ଛାଣି ପାରବେ ବେସନ ଫେସନ ଦେଇକରି। ମୁଇଁ ଏଟାକେ ସେଲୋ ଫ୍ରାଏ କରୁଛେଁ। ଫ୍ରାଏ କରି ସାରିଲା ପରେ ଯେନ୍ ଟମାଟୋର ଗ୍ରେଭି ଥିବା, ଖାଇବାର ଆଗରୁ ଠିକ୍ ଗ୍ରେଭିରେ ଆପଣ ରୋଲ୍କେ ପକାବେ। ଇଟାକେ ଆପଣ ବହୁତ ଅଲଗା ଅଲଗା ହିସାବରେ ବି କରିପାରବେ। ରେଡ଼୍ ଗ୍ରୀନ୍ ଚଟନି ସାଙ୍ଗେ ବି ଖାଇପାରବେ, ମୋମୋ ଯେନ୍ତା ଚଟନି ବି ବନେଇ ପାରବେ, ଅଲଗା ଛାଣି କରି ବି ଖାଇପାରବେ। ମୁଇଁ ଇଟା ଟମାଟୋ ଗ୍ରେଭିରେ ରୋଲ୍ ଦେଖେଇଛେଁ, କେନ୍ତା ଲାଗଲା କହିବେ। ଭଲ ଲାଗିଥିଲେ ବନାବେ, ଖାଇବେ, ଖୁଆବେ ସମସ୍ତଙ୍କୁ। ଏବେ ଟିକେ ସଜେଇ ଦେମା ଇତାକେ। ଯେନ୍ଟା ବି ଆପଣ ରାନ୍ଧୁନ୍, ଯେତେ ଭଲ୍ କରି ରାନ୍ଧିଥାଉନ୍, ଟିକେ ସଜେଇ କରି ସର୍ଭ କଲେ ତାର୍ ଖାଇବାର ସ୍ୱାଦଟା ଆହୁରି ବଢ଼ିଯାଏସି। ଏଟ୍ରାକ୍ଟିଭ୍ ଲାଗଲେ ଟିକେ ଛୁଆମାନେ ବେଶୀ ଭଲ ପାଏସନ୍ ଖାଇବାକେ। ଛୁଆ କହୁନ୍, ବଡ଼ କହୁନ୍, ସମସ୍ତଙ୍କୁ ସୁନ୍ଦର ଜିନିଷଟା ପସନ୍ଦ ଲାଗ୍ସି। ତ ସୁନ୍ଦର କରି ସଜେଇ କରି ଆମେ ସର୍ଭ କର୍ମା ଇତାକେ। ଦେଖୁନ୍, କେତେ ସୁନ୍ଦର ଦିଶଲା। ତ ଏନ୍ଜୟ କରୁନ୍ ବନ୍ଧାକୋବି ରୋଲ୍। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ବେଲ୍ ବଟନ୍ ପ୍ରେସ୍ କରବାକେ ନାଇଁ ଭୁଲବେ, ଯେନ୍ ଦ୍ୱାରା କି ନୋଟିଫିକେସନ୍ ଆପଣଙ୍କର ପାଖକେ ଯିବା। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ।